କେ ମୁଇଁ ତାକର ମାଇ ବୋଲଛନ୍।
ହଏ। ଆଚ୍ଛା, ଦେଖ।
କାଁ ଫୁଲଟେ ନେଲେ ହେବା ବୋଲଛେ।
କେନ୍ ଫୁଲଟେ ନେମା ଯେ ମତେ ବି ଭିଡ଼ା। ମୁଇଁ ତ କହୁଛେଁ ବାବୁ, ଅମରି ଫୁଲ ଫୁଲା ଧରିକରି ଗଲେ ଭଲ୍ ହେତା।
ଅମରି ଫୁଲଟେ ନେଇକିରି ଗଲେ ହେବା?
ହେଟା ତ ବାବୁ କେହାରି କେନ୍ ମନ୍ଦିରରେ ବି ନାଇଁ ଲାଗ୍ବା।
ଏ ବାବୁ, ତାହେଲେ କହେମା।
ମୁଇଁ ତ କହିଦେ।
ସମୟା ଯାଉଛେ।
ହଁ।
ଶୁଣ ଶୁଣ ରସବତୀ ଗୋ, ମୋର ମାହି ଗୋଲାର।
ଆଗ ମାଇ ମାଇ।
ଯାହା ପଚାରିଥିଲ ହେ ମୁଇଁ ତ ଦେଉଛେ ଉତ୍ତର। ଶୁଣ ଶୁଣ ରସବତୀ ଗୋ, ମୋର ମାଇ ଗୋଲାର, ଆଗ ଯାହା ପଚାରିଥିଲ ଗୋ ଦେଉଛେ ଉତ୍ତର। ଏ ପିଲା, ସେଟା କାହେଁ ଫୁଲ ଜାନିଛୁ?
କହିଦେ ବିଲା, କହିଦେ।
ଆଗ ତ୍ରେତୟା ଯୁଗର କଥା ହେ ତୁମେ ଶୁଣ ମନ ଦେଇ। ଦିନେ ଲଙ୍କାକୁ ହନୁ ଗୋ ଯାଇଥିଲା ମାଇ। ବାବୁରେ, ଯେତେବେଳେ ତ୍ରେତୟା ଯୁଗରେ ରାବଣ ସେହି ଦଶ ଶିର ସୀତାକେ ଦିନେ ହରଣ କରିକି ନେଇଯାଇଥିଲା ରେ ବାବୁ।
ଆଚ୍ଛା। ଆଚ୍ଛା।
ଆର୍ ଲଙ୍କାରେ ନେଇକି ସେ ରଖିଥିଲା।
ରଖିଥିଲା।
ତ ସୀତା ଥାପ କରବାର ଲାଗି ଦିନେ ହନୁମାନ ଆଜ୍ଞା ଲଙ୍କାକେ ଯାଇଥିଲା।
ହଁ। ଆଚ୍ଛା। ହଁ।
ଇ ସମୟରେ କାହିଁ ଦେଲେ ଆଣିଛୁ?
କହିଦେ। କହିଦେ।
ଆଗ ନାଗ ଫାଶ ବନ୍ଧନରେ ଦେଖ ଇନ୍ଦ୍ରଜିତ।
ହଁ।
ହନୁଙ୍କୁ ବାନ୍ଧି ନେଲା ଗୋ ଲଙ୍କାକୁ ଯେ ସତ। ପିଲା, ଯେତେବେଳେ ଇନ୍ଦ୍ରଜିତ କାଣା କଲା?
ଓ। କାଣା କଲା?
ହନୁମାନକେ ନାଗଫାସ ବନ୍ଧନରେ ବାନ୍ଧି କରି ତାପରେ ଲଙ୍କା ରାବଣ ନିକେ ନେଇଯାଇଥିଲା ବାବୁ।
ବାସ୍। ନେଇଯାଇଥିଲା।
ଇତାକେ କେନ୍ତା କର୍ମା ବୋଇଲେ ଜାନିଛୁ?
ହଁ, କେନ୍ତା କଲେ?
ଏପରି ମାଡ଼ ଦେଲେ ଯେ ମହାନ ମୁସ୍କିଲ।
ଆଚ୍ଛା।
ହନୁମାନ ଲାଞ୍ଜରେ କାଣା କଲେ?
ହଁ।
ଯାହା ଲଙ୍କାରେ ବସ୍ତ୍ର ଥିଲା, ସବୁ ବସ୍ତ୍ର ଆଜ୍ଞା ଲେଞ୍ଜା ଗୁର୍ହେଇ ଦେଲେ।
ବାସ୍। ହଁ।
ଯେତେବେଳେ ଗୁର୍ହେଇ ଦେଇଛନ୍ ତାମାନେ ଶରୀର ଢାଲିକିରି ଅଗ୍ନି ଲଗାଇ ଦଉଛନ୍।
ଆଚ୍ଛା। ହଁ।
ଇ ସମୟରେ କାହିଁ ଦେଲା ଜାଣିଛୁ ବାବୁ?
କାଣା ହେଲା?
ଯେତେବେଳେ ହନୁମାନ ଲେଞ୍ଜା ଅଗ୍ନି ଲଗାଇ ଦିଆ ହଉଛି, ସେଇ ସମୟରେ ମା ଜଗତ ଜନନୀ ସୀତାଙ୍କର ଆଖିରୁ ବର୍ତ୍ତମାନ ଧାରା ଗଳି ଯାଇଥିଲା।
ବାସ୍। ବହି ଯାଉଛି, ହଁ। ବାସ୍।
ବାଉରେ, ଆଗ ମୋର ପୁତ୍ର ଯେବେ ତୁଇ ଆରେ ହନୁମାନ, ଆରେ ଫୁଲ ପରି ଖେଲୁଥିବୁ ତୁଇ ସେ ଅଗ୍ନିରେ ଜାଣ। ବାବୁରେ, ସେହି ଜାଗାରେ ମା ଜଗତ ଜନନୀ ସୀତା କହିଥିଲେ, ହେ ପୁତ୍ର ହନୁମାନ, ତୁ ଯଦି ଆକ୍ଚୁଆଲ ମୋର ସ୍ୱାମୀଙ୍କର କାମରେ ଆସିଛୁ, ଯଦି ମୋର ପୁତ୍ର ତୁ ହେ ନିଆଁକେ ଦେଖିକିରି କିଛି ଡରବାର ନାଇଁନ।
ଆଚ୍ଛା। ବାସ୍। ହୟ।
ମୁଇଁ ଅଭିଶାପ ଦଉଛେ ଅଗ୍ନିକେ ଯେ ତୋର ଦିହେ ଲଗାଇ ଦେଲେ ବି ତୋର କିଛି ତାମାନେ ଗୋଟେ ଲୋମ ବି ଉଣା ନାଇଁ ହୁଏ।
ନା ନାଇଁ ହୁଏ ବୋଇଲେ। ହଁ।
ଆଗ ଫୁଲ ପରି ଦେହ ତୋର ଅଗ୍ନି ଯିବ ଜଳି। ଆଗ ସେ ଫୁଲର ଅନ୍ୟ ନାମ ଅଗ୍ନି ଗଲାର ମାଲି। ବାବୁରେ।
ଓ।
ନିଜେ ସୀତୟା କାଁ ବୋଇଲେ?
କାଁ ବୋଇଲେ?
ହେ ଅଗ୍ନି ଦେବତା, ଆକ୍ଚୁଆଲି ଯଦି ତମେ ସତ୍ୟରେ ଅଛ ତାହେଲେ ମୋର ପୁଅର କୌଣସି କ୍ଷତି ନେଇ ହେଉଥିବାର କଥା।
ହଁ ହଁ, ଆଚ୍ଛା, ରାଇଟ୍ ରାଇଟ୍,
ଫୁଲ ପରି ମୋର ପୁଅ ତାପରେ ସେ ଅଗ୍ନିରେ ଖେଲୁଥିବାର କଥା।
ବାସ୍ ବାସ୍ ବାସ୍।
ବାବୁରେ, ଫୁଲର ଅନ୍ୟ ନାମ, ଫୁଲର ଅନ୍ୟ ନାମ ଯେହେତୁ ଅଗ୍ନି, ସେହି ଅଗ୍ନିକେ ଦିନେ ହନୁମାନ ତାମାନେ ମାଇ ଘରେ କହିଥିଲେ, ସେ ଫୁଲକୁ ହନୁ ମାଖିଥିଲେ ତନୁ ଦେହ ଶୋଭା ଦିଶଇ।
ଓ ହଁ, କାଇନା? ଆଚ୍ଛା, କହିଥିଲେ, ବାସ୍ ବାସ୍ ବାସ୍,
ସେଇ ଫୁଲ ଦିନେ ହନୁମାନ ମାଖିଥିଲେ ପିଲା, ତାଙ୍କ ଦେହରେ ଲାଗିଥିଲା, ହେଲେ ହନୁମାନଙ୍କର କିଛି ନାଇଁ ହୋଇ।
ହୟ ହୟ ହୟ, ହଁ, ନାଇଁ ନାଇଁ
ବ୍ରହ୍ମା ବିଷ୍ଣୁ ଶିବ ଏହି ତିନି ଦେବ ସେ ଫୁଲ ମାଖିଲେ ନାହିଁ।
ନାହିଁ,
ଆରେ ଜୁଏକେ କାହାର ଭୟ ନାଇଁ ନ, ଅଗ୍ନିକେ କାହାର ଭୟ ନାଇଁ ନ।
ସତ କଥା, ରାଇଟ୍,
ଯଦି ନିଜେ ତୁଇ ମତେ ବି ଖାଇଦେ ବଲବୁ ଆର୍ ଡେଗେ ହେଇଦେବୁ ନିକେ, ତାହେଲେ ଅଗ୍ନିରୁ ଆର୍ ବାଞ୍ଚିକିରି ଆବାରଟା ସହଜ କଥା ନାଇଁ।
ହୟ
ସେ ତ ମା ନିଜେ ଜଗତ ଜନନୀ ସୀତୟା ସେ ଫୁଲର ନାଁ ତା ମାନେ ଅଗ୍ନିକେ କହିଥିଲେ, ଆର୍ ସେ ଫୁଲର ନାଁ ନିଜେ ଦେଇଥିଲେ ଯେ ଫୁଲ ପରି ମୋର ପୁଅ ଖେଲୁଥିବା, ହେ ଅଗ୍ନି ଦେବତା ତୁମେ ଫୁଲ ବାଗିର ତାର ଦିହେ ତା ମାନେ ଖେଲୁଥିବ ବୋଲିକରି।
ହୟ, ହଁ, ଆଚ୍ଛା ଆଚ୍ଛା, ବାସ୍, ରାଇଟ୍ ରାଇଟ୍।
ସେଥିର୍ ଲାଗି ହନୁମାନର କିଛି ନେଇ ହେଲା ଗୋ ମାଇ। ବାବୁରେ, କହିଲି ତୋର ଉତ୍ତର ଆଗ ରାଧା ମୋର, ଆହା ଆଗ ରାଧା ମୋର, କବାଟ ଖୋଲି ଦିଅ ଗୋ ମୁଁ ନନ୍ଦ କୁମର, ଆହା ମୁଁ ନନ୍ଦ କୁମର।
ଓଏ
ବାବୁରେ, ତାହେଲେ ଉଠେ ଦେଖମା ସମିଆ ଯାଉଛି।
ଓଏ, ଚାଲ ଉଠାମା ଚାଲ।
କି ରାଧେ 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 ରାଧେ। ଗୟଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡେକ ଭାଙ୍ଗଲୋ କିଶୋରୀ।
ଓରେ କେସଡ଼ା କୁଚ ମୋର ନାମ ଧରି ମା, ମୋର ନାମ ଧରି।
ନା ନା ରାଧେ ଗୋ, କାମ ଆତରୁ ଡାକୁଛି ମାଇ ଗୋ, ମୁଁ ପରା କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ମା, ଶ୍ରୀ ସୁଖ ସାରି।
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଆଗ ଘନ ଯା କାଶରେ ଚିହ୍ନ ଯା ଖୋଜି ଯା ସ୍ୱର୍ଗ ଭୁବନ ସ୍ୱର୍ଗ ଭୁବନ।
ହେ ମାଇ ଗୋ, ମୋ ନାମ ରତି ହୀରା ରତିକାନ୍ତ ମଦନ ରସିକ ପୁଷ୍ପ ଚୁମ୍ବା ଭମର। আর তোমার ବି ତ ହେମି ବର ଗୋ ମାଇ, ତୁମର ନନ୍ଦର ବି ତ ହେମି ବର।
ଓରେ ରତିକାନ୍ତ ମଦନ ଭମର, ତୁଇ ଯା ଯା ଖୋଜି ଯା ମା ପଦ୍ମବନର।
ସଖା, ଏନ୍ତା ଏଇଠି ଗୁଟେ ଗୁଟେ ନାଁ କହୁଥିମା, ଆର୍ ଏନ୍ତା ଏଇଠି ଗୁଟେ ଗୁଟେ ଉତ୍ତର ଦଉଥିବେ।
ଓଏ ହୟ, ବାସ୍,
ଏନ୍ତା ହିଁ 8 ବାଜିଗଲେ ବି ମୋର ନାଁ ନାଇଁ ସରେ।
ନାଇଁ ସରେ ନାଇଁ ସରେ,
କେନ୍ ନାଁଟେ କହିଲେ ବିଶ୍ୱାସ କରବେ? ତୁମେ କହେ, ମୁଇଁ ହେ ନାଁ କହେମି।
ତୁଇ ଡାଇରେକ୍ଟ ସେ ପାର୍ଚା ଥି ଯେନ୍ ନା ଅଛେ ହେ ନା କହନ ରେ ବାବୁ।
ପାର୍ଚାର ନା
ହଁ, ପାର୍ଚା ଇହାଦେ ସବୁଦି ଦରକାର କଲା ଦିନ।
ସେଟା କହିଲେ ଯାଇ ଚଲେ।
ହଁ ହଁ ହଁ, ଓ
ସଖା, ଆଗ ଶ୍ରୀକୃଷ୍ଣ ବୈଲା ଗୋ କିଶୋରୀ ସହସ୍ରେକ ନାମ ଅଛି ମୋହରି।
ହଁ, ଚାଲୁ।
ଘିଚିମି ବୋଲছি, এটা ପୁରୀ କି ରହେସି, ଏ ଘିଚି କେ ନାଇଁ ହେସି ରେ ବକୁଆ। ଏ ଆଉ ଆଗ ଶ୍ରୀକୃଷ୍ଣ ବୋଇଲେ ଆଗ କିଶୋରୀ ସହସ୍ରେକ ନାମ ଅଛି ମୋହରି।
ଓ
ଆର୍ କେତେ ମୁଁ କହିବି ସେ ନାମ ଧରି ଗୋ ନିଜେ ଗୋଳକ ବିହାରୀ। ରାସେଶ୍ୱରୀ ମାଇଗୋ କୁଲେ ଧର ଭଞ୍ଜା ବୋଲି ଗୋ।
ମାମୁ ଗୋ, ପିଲାରେ ଏତ୍କି ରାତି କେନ୍ ଚୋର ହେରା ଆମ ଘରକେ ଆସିଲେ ଗୋ?
ହେ ମା, ଇହାଦେ ଆରେ କେ ଆବା ତମର ଗଞ୍ଜା ମେ ନାଇଁ ଯୋ ତମର ଗଞ୍ଜା।
ସତେ ଏତେ ରାତି ପସିଛିମୋର୍ ପୁରରେ ମାଁ ଦେଖତ, ଆହା ଦେଖତ ସତେ ତ ହେ କାହିଁରିଚୋର।
ହଁ, ତମର ହଁ,
ଏତେ ରାତି ପସିଛିମୋର୍ ପୁରରେ ମାଁ ଦେଖତ, ଆହା ସତେ ତ ଦେଖତ କାହିଁରିଚୋର। ଏ ସିଂହ ଶୃଗାଳ ଭୁବନ ମା ଆସୀନ କରୁଛି ଖେଳ ଗୋ, ଆସୀନ କରୁଛି ଖେଳ।
ହଁ।
ଏ ସିଂହ ଭୁବନ ଶୃଗାଳ ଗୋ ଆସୀନ କରୁଛି ଖେଳ ମା, ଆସୀନ କରୁଛି ଖେଳ। ଶୁଣି ଛାତି ଥରୁଅଛି ମୋର ରେ ମା ଦେଖତ, ଆହା ଦେଖତ ସତେ ତ କାହିଁରିଚୋର। ଏତେ ରାତି ପସିଛିମୋର୍ ପୁରରେ ମା ଦେଖତ, ଆହା ସତେ ତ ଦେଖତ କାହିଁରିଚୋର। ମାମୁ ଗୋ।
ଏଇ!
ପିଲା, ଆର୍ ଆଗକେ ଯିମା ଭେଲେ ଗୋ।
ଏମା,
ଯାହା ବିଲେ ହୋ ଚୋର ହେ କୁ ହେ ହୋ ଯେତା କେ ବୋଲୁଛେ ଗୋ।
ଏମା, ଖରା କଲା ର ପୁତା, ଖରା।
ଖରା କଲା, ଦେଖୁନ, ଦେଖୁନ, କାଁ କର ମାମା ମାରୁ।
ଖରା କରୁଛେ, ଖରା।
ତାହା ବି ଗୁଟେ କଥା ମାମୁ, ସେମାନେ ଚୋର ହେ ନାଇଁ ସେ ବୋଲୁଛନ୍, ସେମାନେ ନିଜେ ମୁଁ ତୁମର ଘରକେ ଭଗବାନ ଇଚ୍ଛା ବୋଲୁଛନ୍। ସେମାନେ ତ ଭଗବାନ ଯୁଗ ଯୁଗ ଅବତାରରେ ସେ ତୁମର ଗୋଟେ ଅବତାରୀ ପୁରୁଷ। ଆଗ ମାମୁ, ଆରେ କହ କହ ଶ୍ୟାମ ଘନ ଗୋ ହେ ବ୍ରଜମୋହନ। ଆରେ କଥା ପଚାରୁଅଛି ଦେବଟି ପ୍ରମାଣ। ଆଗ ମାମୁ ଗୋ, ଆଗ ତ୍ରେତୟା ଯୁଗରେ ଦେଖ ଅହଲ୍ୟା ସୁନ୍ଦରୀ, ଆର ପାଷାଣ ହୋଇଥିଲେ ଶୁଣ ମୋର ମୁରାରୀ। ମାମୁ ଗୋ, ତ୍ରେତୟା ଯୁଗରେ ସେ ଅହଲ୍ୟା ନାରୀ ପାଷାଣ ହୋଇଥିଲେ ମାମୁ।
ହଁ, ହଁ।
ଆଗ ଦ୍ୱାପର ଯୁଗରେ ଜାଣ କେବଣ ଜାଗାରେ ଆର୍ କିଏ ପାଷାଣ ହୋଇଲା ଗୋ କହିଦେବ ବାହାରେ। ଆଗୋ କେଉଁ ପୁରାଣ ପ୍ରମାଣ କହିବ ବୁଝାଇ। ଆର୍ ମନରୁ ସଂଶୟ ଫେଡ଼ ହେ ନୀଳ ମାଧଇ। ମାମୁ ଗୋ, ତ ତ୍ରେତୟା ଯୁଗରେ ଅହଲ୍ୟା ନାରୀ ପାଷାଣ ହୋଇଥିଲା।
ହେଇଥିଲା।
ହେଲେ ଦ୍ୱାପର ଯୁଗରେ କିଏ ପାଷାଣ ହୋଇ ରହିଥିଲା ମାମୁ?
ବାସ୍, ବାସ୍।
ଏ କଥା ବାବୁ କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆଣି।
ଆଚ୍ଛା।
ପିଲା।
ଓଇ!
ଇଟା କାଁ କାଁ ବୋଇଲେ ମୋର୍ ମାଇ ଘରେ?
ଯେନ୍ କଥା ମାନେ କହୁଛନ୍ ଯେ ରେ ବାବୁ, ତୁଇ ହେରସ ନାଇଁ ହେଇକରି ମୁଇଁ ହେରସ ହେଇଗଲି।
ମୋର ସୀତା ଉଢ଼ କଥା ହବ।
ଉଢ଼ କଥା ବୋଲିଛେ ଯେ।
କାଁ ବୋଇଲେ? ତ୍ରେତୟା ଯୁଗରେ ଗୌତମ ନାରୀ ଅହଲ୍ୟା।
ହଁ, ହଁ। ହଏ।
ଗୌତମଙ୍କର ଶାପ୍ୟରୁ କେବଳ ପାଷାଣ ହେଇଯାଇଥିଲେ, ମାନେ ଗୋଟେ ପଥର ହେଇଯାଇଥିଲେ।
ହେଇଯାଇଥିଲେ। ବାସ୍।
ଯେତେବେଳେ ରାମଚନ୍ଦ୍ର ପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ରାମଙ୍କର ପାଦ ଲାଗିକରି କେବଳ ଅହଲ୍ୟା ଉଦ୍ଧାର ପାଇଥିଲେ ପିଲା, ମୁକ୍ତି ପାଇଥିଲେ।
ହଁ ହଁ ଆଚ୍ଛା ଆଚ୍ଛା। ବାସ୍ ବାସ୍ ହୟ ହୟ।
ଏଟା ତ ସବେ ଜାନିଛୁ। ହେଲେ ମାଇ ଘରେ କହିଲେ, ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲା ଯେ ତାହାକେ କିଏ ଯାଇକରି ଉଦ୍ଧାର କରିଥିଲା?
ହଁ। ହେଇଥିଲା ବାସ୍ ବାସ୍।
ତାଙ୍କର ନାଁ ମାନେ କହିଲେ ମୋର ଭଞ୍ଜା ବୋଲମି ବୋଲଛ।
ହୟ ହୟ ହୟ।
ପିଲା, ଏଇଟା କେନ୍ତା କର୍ମା ରେ?
ଓ। ବୋଲେ ଭିତର କେ ହେଲେ ନେଇ ଯିପାରୁଛି।
ହେ କାଣା ହେଲା
କାଣା ହେଲା?
ମାଇକେ କିଏ କାଣା କଲା? ହେନ୍ତା ହେସି ସଖା।
କାଣା
ଆଗ ତ୍ରେତା ଯୁଗେ ମତେ ଛାଡ଼ି ଗଲ ଯେ, ହେ କଥା ଦେଇଥିଲ, ହେ କଥା ଦେଇଥିଲ। ଦ୍ୱାପର ଯୁଗେ ବୃଷଭାନୁ ରାଧା ଘରେ ହେ ଜନମ ହେଲ, ଜନମ ହେଲ। ଦୂତୀର ହାତେ ଖବର ଦେଇ ଶୋଇଛୁ ଗୋ ମୁଁ ଲୁଚେଇ, ଦୂତୀର ହାତେ ଖବର ଦେଇ ରହେଲୁ ଗୋ ମୁଁ ଲୁଚେଇ, ହେ କେତେ ସୁରେ ହେଲା। ହେ କିଏ କାଣା କଲା ମାଇକେ ମୋর, କିଏ କାଣା କଲା? ହେ କିଏ କାଣା କଲା ମାଇକେ ମୋর, କିଏ ଭାଙ୍ଗି ଦେଲା?
ଆଗୋ ବାବୁ ଗୋ, ର ର ର, ସେ ଯିଏ ଜାଣା ବେଲେ କରେ, ମତେ ଜାଣା ବେଲେ ହେଲା ଗୋ ମାମୁ ଗୋ। ସେ କଥାବାର୍ତ୍ତା ନାଇଁ ହୁଏ ନ। ଦେଖ, ସମୟ ଦେଖିକି ଯେନ୍ କଥା ବେଲେ ହେ କଥାବାର୍ତ୍ତା କହ। କାଁ ଇଆଡ଼େ ସିଆଡ଼େ ଗୁନ୍ଦଲଉଛ? ଜାଣିଛ ବୋଲେ କହ, ଆନି ଜାନି ବୋଲେ କାଁ ହେଲା?
ଏ ବାବୁ, ଯେତେବେଳେ ତ୍ରେତୟା ଯୁଗରେ ମୋର ମାଇ ଘରେ ସୀତା ରୂପ ଧାରଣ କରିଥିଲେ, ଆରେ ଥରେ ନାହିଁ, ଦୁଇ ଥର ନାହିଁ, ତିନି ତିନି ଥର ତାପରେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାର ଲାଗି ପଡିଥିଲା।
ନି ଜାନି ବୋଲେ।
ହୟ ହୟ ହୟ।
ସେଇ ସମୟରେ କାଣା କଲେ? ହେ ମା ଧରିତ୍ରୀ, ତୁଇ ମତେ ସ୍ଥାନ ଦେ।
ଆଚ୍ଛା।
ଯେତେବେଳେ ଏଇ ମାର ଦି ଫାଲେ ଚିରି ହେଇଗଲା ବନକ ବାଗିର ପିଲା, ସେତେବେଳେ ସୀତା ପାତାଲକେ ନିଜେ ପଳେଇ ଯାଉଥିଲେ।
ବାସ୍ ବାସ୍। ଆଚ୍ଛା।
ତ ସେଇ ସମୟରେ କହିଥିଲେ, ହେ ପ୍ରଭୁ, ଇଚ୍ଛା ନା ଆମେ ଭେଟଘାଟ ନାଇଁ ହଉନ, କେବଳ ଦ୍ୱାପର ଯୁଗରେ ରାଧା କୃଷ୍ଣ ରୂପରେ ଆମେ ମାଇ ଭଞ୍ଜା ହେଇକିରି ଭେଟ ପଡବା ବୋଲି ସେତେବେଳେ କହିଥିଲେ ବାବୁ।
ହଁ। ହଁ। ବାସ୍ ବାସ୍।
ହେଲେ ଇଚ୍ଛା ଭୁଲି ଯାଉଛ।
ଏଇ।
ଏ ପିଲା, ହେ ପଦୁମ ଫୁଲେ ଜନମ ହେଇ ଶୋଇ ଅଛ ଟେକେ ରାହି, ଇ ମୋର କଥା ନାର ଯାଇ କହିଗଲେ ତୋର କାନେ।
ଏଇ।
ହେ ମାତା କ୍ଷୀର ଖାଉଥିଲ ଗୋ ଆନନ୍ଦ ମନେ, ହେ ମାତା କ୍ଷୀର ଖାଉଥିଲ ଗୋ ଆନନ୍ଦ ମନେ, ଦୂତୀର ହାତେ ଖବର ଦେଇ ରହେଲୁ ଗୋ ଟେକେ ତୁଇ, ଦୂତୀର ହାତେ ଖବର ଦେଇ ରହେଲୁ ଗୋ ଟେକେ ତୁଇ, କେତେ ସରେ ହେଲା। ହେ କିଏ କାଣା କଲା ମାଇକେ ମୋর, କିଏ ଘୁନି କଲା? ହେ କିଏ କାଣା କଲା ମାଇକେ ମୋর, କିଏ ଭାଙ୍ଗି ଦେଲା? ବାବୁରେ, ଯେତେବେଳେ ଇ ରାଧା ଘରେ ନିଜେ ଜନ୍ମଗ୍ରହଣ କରିଥିଲେ ପିଲା, କ୍ଷୀରି ନେଇ ଖାଉଥାଏ କି ଆଖି ବି ନେଇ ଦେଖୁଥାଇ।
ହଁ।
କହିଗଲେ ତାଙ୍କର କାନେ, ଆଗ ରାଧେ, ତୁମେ କାଁ ହେଲା ଏଇ ମନା ହଉଛ? କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କଲେ ନା, ଅତି ଜଲ୍ଦି ତୁମେ କ୍ଷୀର ଖାଅ ବୋଲିଥିଲେ।
ହଏ। ମା। ହଁ ହଁ।
ତେଣୁ ତାଙ୍କର ମାତାଙ୍କର କୂଳେ, ଚଞ୍ଚଳାଙ୍କର କୂଳେ, ମୋର ମାଇ ଘରେ ତାପରେ କେତେ ଆନନ୍ଦ ଭାବରେ କ୍ଷୀର ଖାଇଥିଲେ ବାବୁ।
ହଁ। Right right.
ହେଁ। ଏ ପିଲା, ଆର ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହା ଦେହ କେନ୍ତା କରୁଛ ମନାରେ।
ହଁ ହଁ। ହଁ।
ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହା ଦେହ କେନ୍ତା କରୁଛ ମନାରେ। ଦୁତିର ହାତେ ଖବର ଦେଇ ଶୋଇଛୁ ଗୋ କେ କେ ତୁଇ, ଦୁତିର ହାତେ ଖବର ଦେଇ ଶୋଇଛୁ ଗୋ, ତାଲା ଦେଇ କେତେ ହେସୁରେ ହେଲା। ହେ କିଏ କାଣା କଲା ମାଇକେ ମୋର, କିଏ ପାଙ୍ଗି ଦେଲା। ହେ କିଏ କାଣା କଲା ରାଧାକେ ମୋର, କିଏ ପାଙ୍ଗି ଦେଲା। ହେ ବାବୁରେ, ତାହେଲେ ମାଇ ଘରେ କହିଥିଲେ ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲା আর ତାହାକେ କିଏ ଉଦ୍ଧାର କରିଥିଲା ବୋଲୁଥିଲେ।
ଓ। ହଏ ହଏ। ହଏ। ହଏ।
ଆଗୋ ଉଦାଳ ଋଷିଙ୍କ ପତ୍ନୀ ମାଇ ଗୋ ଅଟଇ ଯେ ଚଣ୍ଡୀ, ଆର ପତି ବୋଳ ନ ମାନି ସେ ହେଲା ଗୋ ଦୁର୍ଚଣ୍ଡୀ। ଏ ବାବୁ, ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବଳ ନ ମାନି ସେ ହେଲା ଦୁର୍ଚଣ୍ଡୀ।
ହଏ। ବାସ୍ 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 ବାସ୍।
ବାବୁରେ, କାଣା ହେଇଗଲା ଜାଣିଛୁ?
ଓ। ହଁ ହଁ।
ଆଗୋ ଏକ ଦିନେ ଋଷି ଦେଖ ପିତୃଶ୍ରାଦ୍ଧ କଲେ, ଆହା ଶ୍ରାଦ୍ଧ ପିଣ୍ଡ ନିଅ ଚଣ୍ଡୀ ହେ ଜଳେ ଭସାଅ ବଇଲେ। ବାବୁରେ, ଦିନେ ଉଦାଳ ଋଷି କାଣା କଲେ?
ହଏ। କାଣା କଲ?
ପିତୃଶ୍ରାଦ୍ଧ କରିଥିଲେ।
ବାସ୍ ବାସ୍ ବାସ୍।
ଆଗ ଚଣ୍ଡୀ, ଏଇ ଶ୍ରାଦ୍ଧ ପିଣ୍ଡ ନିଅ আর ତୁମେ ଜଳ ମଧ୍ୟରେ ବର୍ତ୍ତମାନ ନେଇକିରି ଭସାଇ ଦେବ ବୋଲିଥିଲେ ପିଲା।
ହଏ। ଆଚ୍ଛା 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 ଆଚ୍ଛା। ହଁ।
ତ ଚଣ୍ଡୀ କାଣା କରିଥିଲେ ଜାଣିଛୁ?
କାଣା କଲେ?
ଆଗ ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ, ଆହା ତହୁଁ ଚଲି ଗଲେ। ହେ ଗୋବର ଘନାରେ ନେଇ ତାକୁ ଗୋ ପୋତିଲେ, ଆହା ତାକୁ ଗୋ ପୋତିଲେ। ସଖା, ତେଣୁ ଉଦାଳ ଋଷି କାଁ ବୋଇଲେ?
ଓ। କାଁ ବୋଇଲେ?
ଆଗ ଚଣ୍ଡୀ, ତୁମେ ଶ୍ରାଦ୍ଧ ପିଣ୍ଡ ନିଅ আর ତୁମେ ଜଳ ମଧ୍ୟରେ ବର୍ତ୍ତମାନ ଫସାଇ ଦେବ।
ଛା। ବାସ୍ ବାସ୍ ବାସ୍।
ହେଲେ ଚଣ୍ଡୀ କାଣା କଲେ ରେ ବାବୁ?
କାଁ ବୋଇଲେ?
ସେହି ଶ୍ରାଦ୍ଧ ପିଣ୍ଡ ଧରିକିରି ଗଲେ ଆର ଗୋବର ଘନା ବେଲେ ଗୋଟେ ଖତଗଦା ଖତଗଦା ନେଲେ ଆଜ୍ଞା, ସେ ଶ୍ରାଦ୍ଧ ପିଣ୍ଡକେ ତାପି ଦେଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। হয় হয়।
ଏ ସମୟରେ କାଣା ହେଲେ ଜାଣିଛୁ?
କାଣା?
ଆଗ ଯୋଗ ବଲେ ଦେଖ ଋଷି ଆର ବାରତା ଜାଣିଣ, ଆଗ ଚଣ୍ଡୀକୁ ଶାପ୍ୟ ଦେଲେ ଗୋ ହୁଅ ତୁ ପାଷାଣ। ବାବୁରେ, ଯେତେବେଳେ ଉଦାଳ ଋଷି ଯଜ୍ଞ ମଧ୍ୟରେ ବର୍ତ୍ତମାନ ଯୋଗ ମଧ୍ୟରେ ଜାଣିପାରିଲେ ଯେ ଶ୍ରାଦ୍ଧ ପିଣ୍ଡକେ ନେଇକିରି ଚଣ୍ଡୀ ଜଳରେ ନେଇ ଫସେଇକିରି ଖଦଗଦା ନେଇକିରି ତାପି ଦେଇଛନ୍, ତେଣୁ ତମକେ ବର୍ତ୍ତମାନ ମୁଇଁ ଅଭିଶାପ ଦଉଛେ ଯେ ତୁମେ ଆଇଦିନୁ ହେଇଯାଅ ବୋଇଲେ ପିଲା।
ଓ। হয় হয়। ବା। ହଁ। ତାପି ଦେଇଛ। হয়। ବାସ୍ ବାସ୍।
ଉଦାଳ ଋଷି ଚଣ୍ଡୀଙ୍କୁ ପାଷାଣ କରିଥିଲେ।
ପାଷାଣ କରିଥିଲେ।
ତ ଗୌତମ ଋଷି ଅହଲ୍ୟାକେ ପାଷାଣ କରିଥିଲେ ଆଜ୍ଞା ତ୍ରେତୟା ଯୁଗରେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଏଇଟା ହଉଛେ ଦ୍ୱାପର ଯୁଗର କଥା।
ବାସ୍ ବାସ୍ ବାସ୍।
ତ ଚଣ୍ଡୀ କହିଥିଲେ, ହେ ପ୍ରଭୁ, ତୁମେ ଯଦି ମୋର ସ୍ୱାମୀ ଏଡ଼େ ସାପ୍ୟଟା ମତେ କାହିଁକି ଦଉଛ?
ହଁ, ଦଉଛ।
କମ ସେ କମ ଯଦି ସାପ୍ୟ ଦେଲ କେନ୍ତା କରି ମୁକ୍ତି ପାଇମି ପ୍ରଭୁ, ମତେ ହେ କଥାଟା ଟିକେ କହିଦେଇଥ। ଇ ସମୟରେ କାଣା ହେଇଥିଲା ଜାଣିଛୁ ବାବୁରେ?
କହିଦେ।
ଆଗ ଯେତେବେଳେ ପାଣ୍ଡବେ ଗୋ ଆରେ ବନବାସ ଥିବ, ଆରେ ମୃଗ ଯା ନିମନ୍ତେ ଯେଉଁ ସ୍ୱର୍ଗ ଛାଡ଼ିବ। ହରେ ଓଇଥା ଛୁଆକେ କନ୍ଦଉଛ, ପଛେ ଆଣିଲେ ନି ହେତା। ଆହା, ହଁ ହଁ, ଯେନ୍ତା କଲେ କାନ୍ଦବା ମା ମା, ଆର୍ ତୁମେ ଯେନ୍ଟା ମାଉସୀ ମାନେ ସବୁ।
ଓକେ ହେଲେ କାଣା ଦେଇପାର?
ହେ ବାବୁରେ, ତେଣୁ ଉଦାଲ ଋଷି କାଁ ବୋଇଲେ, ଆଗୋ ଚଣ୍ଡୀ, ଯେତେବେଳେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିବେ, ଯେନ୍ ସଟ୍ଟେ ମାରବେ ଆସିକିରି ତୋର ଏଇ ପଥରେ ଲାଗବା।
হ্যাঁ। হয় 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 হয়।
ପିଲା, ଏଇ ପଥରେ ଲାଗବା ସେ ସଟ୍ଟା ଆସିକରି।
ହଁ। ନା।
ତାପରେ କେନ୍ତା ହେବା ଜାଣିଛୁ ବାବୁ?
କହିଦେ।
ଆଗ ନଗଳା ଅସ୍ତ୍ର ଦେଖ ହେ ପାଦରେ ଠେଲିବ, ସେହି ଦିନେ ଚଣ୍ଡୀ ତୁମେ ମୁକତି ପାଇବ, ଆହା ମୁକତି ପାଇବ। ସଖା, ଯେନ୍ ଅସ୍ତ୍ରଟା ତମେ ଇତି ଲାଗିଯିବା ଏଇ ପଥର ଥି, ସେ ଅସ୍ତ୍ର আর ଛଡ଼େଇ ନି ପାରନ।
ଓ। ବାସ୍ ବାସ୍।
ଯେତେବେଳେ ଅର୍ଜୁନ ଯିବେ আর ସେଇ ଅସ୍ତ୍ରକେ ନିଜର ବାମ ପାଦରେ ଠେଲି ଦେବେ, ସେଇ ଅର୍ଜୁନଙ୍କର ଯଦି ପାଦ ଲାଗବା ତୁମେ ସେଦିନେ ମୁକ୍ତି ହେବ ଚଣ୍ଡୀ ବୋଲି ନିଜେ ତାପରେ ଉଦାଳ ଋଷି କହିଥିଲେ ବାବୁ ଚଣ୍ଡୀଙ୍କୁ।
হয়। ଠେଲି ଦେଲେ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ସେହିଦିନେ ତାପରେ ମୁକ୍ତି ପାଇଥିଲେ ଚଣ୍ଡୀ, ପାଷାଣ ହେଇକି ଦ୍ୱାପର ଯୁଗରେ ଥିଲେ ବି।
ହଁ। হয় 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 হয়।
ହେଲା କାଇଁ ବୋଲତ?
ଆଗ ହେଲା।
ଆଗ ହେବାରଟା ହେଲା ନା, ତାହେଲେ ଗୋଟେ କଥା ଗୋ ମାମୁଁ ଗୋ, ଯେ ତାର ପ୍ରମାଣ କେମିତି ଅଛି ପିଲା?
ହଁ। ଆଗ ବଡ଼େ ପିଚ ପିଚ
ହୟ ଗୋ, ତୁଇ ତ ଜମିନ ଘିନିବୁ, ତୋର ପାର୍ଚା ନାଇଁ ନଥାଏ।
ବାସ୍ ନେ
ଦେଖ ତାପରେ।
ଏ
ଓଏ।
ଆଗ ବ୍ରହ୍ମ ପୁରାଣରେ ଦେଖ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ଯାହା ପଚାରିଲ କହିଦେଲି ବାଛି ବାଛି ଯେ, ଯାହା କହିଥିଲ କହିଦେଲି ବାଛି ବାଛି ଯେ, ସଭା ମଧ୍ୟେ ଗୋ ରାଧା ସଭା ମଧ୍ୟେ। ସଖା, ଇଚ୍ଛେ ହେଲା କାଇଁ ବୋଲ?
ଓଏ।
ଆଗ ହେବାରଟା ହେଲା, ଡାକି ଆନବ ପିଲାକେ।
ହେଲା।
ଏମା ଶୁଣି ରାତ କାଁ ହେଲା ଗୋ?
ବାବୁରେ, ଯାହା ବି ହଉ ଚନ୍ଦନ ଭଟିଆ, ଚନ୍ଦନ ଭଟିଆ, ଚନ୍ଦନ ଭଟିଆ ହିସାବରେ ରହିସି।
ଓ। ହଁ। ବାସ୍ ବାସ୍, ଘନ ନାଇଁ ସେ।
କାଁ ବୋଇଲେ ମୋର ମାଇ ଘରେ ସକାଳ ପାଇଲା ବାବୁକେ ଧରି ଆସୁନ ଖାପି ଦେମା ବୋଲଛନ୍ ନାଇଁ?
হয় হয়। ହଁ ହଁ ହଁ।
ଚପାତି ନାଇଁ ନା ଆଜ୍ଞା, ଆଜି ଯାହା ବି ହେବା ଚପାତି ଅଛି।
ପୁରା ହଁ ହଁ।
ବାବୁରେ, ମୋର ମାଇ ଘରେ କେନ୍ତା ଦେଇଥିଲେ?
ଓ।
ତ୍ରେତୟା ଯୁଗରୁ ଆଣିକିରି ଦ୍ୱାପର ଯୁଗରେ ଛାଡ଼ିଥିଲେ ଆମକେ, ତ ଆମେ ହେଲେ ଛାଡ଼ବାର ପିଲା।
ବାସ୍। ଆମେ ବି ଏନ୍ତା କହି।
ଏ ଆହା ଶୁଣ ଶୁଣ ରାଧିକେ ଗୋ, ଶୁଣ ଦେଇ ମନ, ତ୍ରେତା ଯୁଗ କଥା ସବେ ଜାନିଅଛନ୍ ଧନ।
ଖୋଲି ବସ। ଖୋଲି ଦିଅ, ହଁ ଦେ ଦିଅ।
ବାବୁରେ, ଆଗ ଯେତେବେଳେ ତ୍ରେତୟାରେ ବାବୁ ସୀତା ହରି ନେଲା ଦଶାନନ, আর ଯାହା ପଚାରିବି ସଖୀ ମଉସା, ଆହୋ ମୋର ଶୁଣ, ଯେତେବେଳେ ତ୍ରେତୟା ଯୁଗରେ ଆଜ୍ଞା ସୀତାକେ ରାବଣ ଚୁରେଇକିରି ନେଇଥିଲା, ହରି ନେଇଥିଲା।
ଆଚ୍ଛା।